ସକାଲୁ ସକାଲୁ ଆମର ଆଡ଼େ ଏତେ ଜୋରେ ବର୍ଷା ହେଲାନ, 12 ବଜିଛେ ଏଖେନ୍, ଫିର୍ ବି କଣ୍ଟିନ୍ୟୁ ପୁରା ବର୍ଷା ଲାଗି ରହିଛି।
ବର୍ଷା ଯା ହେନେ ଯାଉଥିବୁ ଆଉ ହେନେ ହେ ଘାସ କଚଡ଼େ ହେବୁ ସରି ଯା।
ହଁ। ଆଜ ରାଉରକେଲା ବୁଡ଼ବା।
ଟ୍ରେଣ୍ଡିଂରେ ହେଇଯିବା ଭିଡ଼ିଓ। ଯା, ହେନେ ଯାଉଥିବୁ, ଏନ୍ତା କିନ୍ଦରବୁ ହେଲା ନା, ସେନ୍ତା ଏନ୍ତା କିନ୍ଦରି ପଡ଼ିଯିବୁ। ଯା। ଗାନା ଘାସ କଚଡ଼େ ଗଲା। ବଡ଼ ଛତା କାହିଁ ଗଲା?
ଆରେ, ବଡ଼ ଛତା ଖରାପ ଅଛେ।
ହଁ, ତ କାହିଁ?
ନି হয়। ହେଁ? ହଁ। ପୁରା ଦେଖିପାରୁଥିବେ, ପୁରା ପାଏନ୍ ଭରି ଯାଇଛେ ସବୁଆଡ଼େ। ରାତି ବି ବର୍ଷା ଆସୁଛେ, ସକାଳୁ 5 କି 4 ବଜେ ବର୍ଷା ଆସୁଥିଲା, ନି ଜାନି, ମୁଇଁ ତ ଲେଟ୍ରେ ଉଠ୍ସି। ଇଆଡ଼େ ବି ଏଖେନ୍ 12 ବଜିଗଲାନ ଦିନର ଦ୍ୱିପହର, କିନ୍ତୁ ପୁରା ବର୍ଷା। 2 ଦିନ ହେଲାନ କଣ୍ଟିନ୍ୟୁ ବର୍ଷା ହଉଛି, ହେଥିର୍ଲାଗି ଏତେ ଇଏ ଲାଗୁଛି। ଆମର ଘର ବୁଡ଼ି ଯିବା ଲାଗୁଛି। ପୁରା ଏତେ ବର୍ଷା, ସ୍ଲିପରି। ଆଜି ଆମେ ବର୍ଷା ପାଗରେ ଘରେ କାଣା କରିଛୁ ନା, ବ୍ୟୁଟି ପାର୍ଲର ଖୋଲିଛୁ ହୋମମେଡ୍। ତ ହାତ ଗୋଡ଼ ସ୍କ୍ରବ୍ ହେଇଗଲାନ, ତାକେ ଗୋଟେ ଆମେ ଲଗେଇଥିଲୁ, ମୁଇଁ ଦେଖାଲି, ଆର୍ ଆଉ ଗୋଟେ ସ୍ପେଶାଲ ଲଗେଇଥିଲୁ, କେନ୍ତା ହେବା କହିକି। ଭଲ୍ ଲାଗଲା, ସ୍ମୁଥ୍ ଲାଗୁଛେ, କାଣା ଲାଗ୍ବା କି ଆଉ ଟିକେ ସଫା ଦେଖାଯାଉଛେ।
ଗୋଡ଼ା ତ ସ୍ମୁଥ ଲାଗୁଛି।
ଏଟା ଦେଖାବି ବୋଲି ଭାବୁଥିଲି ଯେ ନି ଦେଖାଲି। ଏଟା ଆଉ ଦିନେ ଲଗାଲି, 2-3 ଦିନ ବାଦ ଏଟା ଫିର୍ ଦେଖାବି। ଏଟା ଭଲ ଇଏ କିନ୍ତୁ କେନ୍ କାହାର କାହାର ସେଟା ଭଲ୍ କାମ ନି ଦେଲା ବି କହୁଥିନେ। ବାକି ମୁଇଁ ହେଥିର୍ ଲାଗି ହାତ ଗୋଡ଼ରେ ଏଟା ଟ୍ରାଏ କଲି କେନ୍ତା ହେବା କହିକି। ହାତ ମାନେ ଫେସ୍ରେ ଟିକେ ଡର ଲାଗଲା, ଆଉ ଫେସ୍ରେ ମୁଇଁ ଏଟା ଟିକେ ପସନ୍ଦ ବି ନି କରେ, ତ ହେଥିର୍ ଲାଗି ମୁଇଁ ହାତ ଗୋଡ଼ ଲାଗି ସେଟା ୟୁଜ୍ କରିଦେଲି। ତ ଦିଦି ଗୋଟେ ଫେସ୍ ପ୍ୟାକ୍ ବନେଇଛେ, ବେସନ ହଳଦୀ ଦେଇଛେ, ତାପରେ ଚାଉଲ ପାଉଡ଼ର ବି ଦେଇଛେ, ଆଉ ସେଥିରେ ହନି ଟିକେ ଦେଇ ଦେଇଛେ, ଆଉ ରୋଜ୍ ୱାଟର୍ ଦେଇଛେ, ହନି ଦେଇଛେ କହିଲି, ଆଉ କାଣା, ଆଉ ଲେମନ୍ 2-3 ଡ୍ରପ୍, ବେଶୀ ନାହିଁ। ହେଲେ ବେଶୀ ହେଲେ ବି ଫେର୍ ସେଟା ବହୁତ ଭଲ ନୁହେଁ, ହେଥିଲାଗି କମ୍ ଦେଇଛି, କମ୍ ପରିମାଣରେ। ଆଉ ସେଟା ଟିକେ ଲଗେଇଦେମା, ତାପରେ ଗାଧେବାର୍ ଲାଗି ଟିକେ ଯିମା। ଆଉ ଘରେ ଏମିତି ଆମେ ଥରେ ଥରେ ୟୁଜ୍ କରୁଥିସୁଁ, ଆଉ ଆଜି ଟିକେ ଫ୍ରି ଟାଇମ୍ ବି ପାଇଲୁ ବେଲେ ସେଟା ଟିକେ ଲଗା ହଉଛେ।
ହେଲେ ତାର୍ ଲାଗି ତ ବେଶୀ ଟିକେ 15 ମିନିଟ୍ ତ 10ରୁ 15 ମିନିଟ୍ ବେଶୀ ଫେସ୍ ପ୍ୟାକ୍ ହଉ କି କିଛି ବଡି କିଛି ବି ପ୍ୟାକ୍ ଲଗା ହଉଛେ, ସେଟା 10ରୁ 15 ମିନିଟ୍ ରଖିଲେ ହିଁ ଭଲ୍ ଏ। ତାରୁ ବେଶୀ ଆଉ କି ହେତ୍କି ହିଁ ରଖବାର୍ କଥା। ତାକେ ବେଶୀ ଡ୍ରାଏ ହେବାର୍ ଲାଗି ବି ନି ଦେବ। ଡ୍ରାଏ ହେଲେ ବି ସେଟା ଭଲ୍ ନୁହେଁ। ଟିକେ ଟିକେ ସେଟା ଶୁଖବାର୍ ଲାଗି ଆସୁଥିବା, ତାର ହେତ୍କି ଭିତରେ ହିଁ ଧୋଇଦେଲେ ହେଟା ଭଲ୍ ହେସି। ତ ଚାଲ ଲଗାମା, ଦିଦି ଲଗଉଛେ, ତାପରେ ମୁଇଁ ବି ଲଗାବି ଏବେ। ତ ଦେଖିବେ, ଚାଲ ଭିଡ଼ିଓରେ ଆଗେ ବନେଇ ରହନ୍ ଆମର, ଦେଖିବେ କେନ୍ତା ଆମେ ଲଗଉଛୁ, କେତେ କାମ ବି କରୁଛୁ। ଆକ୍ଚୁଆଲି ସେଟା କାମ କରସି ଚାଉଳ ପାଉଡ଼ରଟା। ଚାଉଳ ପାଉଡ଼ର ନର୍ମାଲ୍ ନେଇଯିବ ଆଉ ହଳଦୀ। ଏଇ ହଳଦୀଟା ଗୋଟେ ମୁଇଁ ଦେଖଉଛେଁ, ଏଟା ଭଲ୍ କାମ କରସି। ବହୁତ ଦିନ ହେଲାନ ଆମେ ୟୁଜ୍ କରୁଛେଁ, ମୁଇଁ ୟୁଜ୍ କରସିଁ। ଆଉ ଏଇଟା ଦିଦିମାନେ ଏତେ ୟୁଜ୍ ନି କରନ୍। ଏଟା କସୁରୀ ହଳଦୀ ପାଉଡ଼ର କହିକି ଏଟା ଖାସ୍ କରିକି ଫେସ୍ ଲାଗି ହିଁ ଏଟା ୟୁଜ୍ ହେସି। ଆଉ ଏଇଟା ଆଜକାଲ ତ ଅଫଲାଇନ୍ ବି ମିଲି ଯାଉଛେ, ନହେଲେ ତ ଏଇଟା ମୁଇଁ ଅନଲାଇନ୍ ହିଁ ଅର୍ଡ଼ର କରିଥିଲି। ଏଟା କସୁରୀ ହଳଦୀ ପାଉଡ଼ର କହିକି କମ୍ପ୍ଲିଟ୍ ସ୍କିନ୍ କେୟାର ଲାଗି ହିଁ ଏଟା ୟୁଜ୍ କରସନ୍। ଆଉ ଏଟା କେତେ, ଏଇଟା ତ ମୁଇଁ କେତେ 200 କେତେରେ ଅର୍ଡ଼ର କରିଥିଲି। ଏଖେନ୍ କେତେ ନଉଛି କି ଜାଣିଛେ। ଏଟା ବହୁତ ଦିନ ହେଇଗଲାନ, ଖୁବ୍ ଦିନ, ହେଥିଲାଗି ମୋର୍ ମନେ ନିନ କେତେ ନେଇଥିଲା। ଆଉ ଯଦି ଯାହାକେ ଯଦି ଏଇଟା ପସନ୍ଦ, ସେ ୟୁଜ୍ କରିପାରବ। ଟ୍ରାଏ। ଘର ଅପେକ୍ଷା ଇ ହଳଦୀଟା ଫେସ୍ ଲାଗି ଆକ୍ଚୁଆଲି ଭଲ୍, କାହିଁକି କି ଘରର ହଳଦୀ ଯଦି ଲଗାଲେ ସେଟା ପୁରା ଏକଦମରେ ସେ ଯେନ୍ତା ସବଜି ସବୁରେ ୟେଲୋ କରିଦେସି, ହେନ୍ତା ଫେସ୍କେ ବି ୟେଲୋ କରିଦେସି। କିନ୍ତୁ ଏଇଟା ସେ ଏନ୍ତା ୟେଲୋ ନି କରେ, ତାର ଫେସ୍ର ହିଁ ବ୍ରାଇଟ୍ ରହେସି ଆଉ ଟିକେ ବ୍ରାଇଟନେସ୍ ଲାଗ୍ସି, କିନ୍ତୁ ପୁରା ୟେଲୋ ନି ଆସେ। ହେଥିଲାଗି ମୋତେ ଏଇଟା ପସନ୍ଦ ଆଏସି ଆଉ ମୁଇଁ ଏଇଟା ହିଁ ୟୁଜ୍ କରସି। ଆଉ ଦିଦିମାନକେ ବି କହେସି କି ଏଟା ୟୁଜ୍ କରବ କହିକି। ଆଉ ସାଙ୍ଗମାନେ ବି ଯଦି କାହାକେ ଭଲ୍ ନି ଜାଣିଛ, ତ ଏଇ ହଳଦୀଟା ୟୁଜ୍ କରବ, ବହୁତ ଭଲ୍ କାମ ଦେସି। ଆଉ ଦେଖମା ଚାଲ, ଫେସ୍ ପ୍ୟାକ୍ ଟିକେ ଲଗେଇକି ଦେଖୁନ୍ କେନ୍ତା ଲାଗୁଛି। ଆଜ୍ ଥଣ୍ଡା ବର୍ଷା ପାଗରେ ବି ପୁରା ଆମର ଆଡ଼େ ବର୍ଷା ପାଗ ହେଇଛେ, ଆଉ ଟିକେ ଥଣ୍ଡା ଥଣ୍ଡା, ଆଉ ଟିକେ ଥଣ୍ଡା ଲାଗ୍ବା। ଆଉ ଏଇଟା ହଉଛି ସେ ପ୍ୟାକ୍ଟା, ଆଉ ଦିଦି ୟୁଜ୍ ବନେଇଛେ ଆଉ ଦିଦି ସେ ଲଗେଇଛେ। ଆଉ ଚାଲ ମୁଇଁ ଲଗଉଛେ, ଦେଖମା କେନ୍ତା ହଉଛେ ମୋର୍ ଇଏରେ। ଆଉ ଏଇଟା ତାର ହିସାବରେ ସେ ଗୋଟେ ବନେଇଛେ। ମୁଇଁ କିନ୍ତୁ ଲେମନ୍ ହନି ନି ଦିଏ, ରୋଜ୍ ୱାଟର୍ ଦେସି, କିନ୍ତୁ ଲେମନ୍ ହନି ନି ଦିଏ। ତ ଦିଦିକେ ପସନ୍ଦ, ତ ସେ ଦିଦି ଦେଇଛେ। ଦିଦିର ଆଜି ଇଏରେ ବନେଇକି ଦେଖ କେନ୍ତା ଲାଗୁଛେ ଏଟା।
ମାନେ ତୁଇ ଏତ୍କି ସୁନ୍ଦରୀ ଅଛୁ ଗା।
ଆରେ କ୍ୟାମେରାରେ ଥୋଡ଼ି ନା।
କେନ୍ ଇଏ ଏଙ୍ଗେଲରେ ଗୁଟେ ଦେ। ହଁ, ଏଟା ତ ସେଲଫି ନେବେ ସେ।
Back camera.
जा, मासी के पास जाना है ना। भैया को मिला देती हूँ। क्या कर रहा है पता नहीं।
ଉଠିଗଲୁ। ଆମର ପ୍ରିନ୍ସୁର 3 ମାସ ହେଇଗଲା। କାଲ୍ ଥିଲା 24 ତାରିଖ, ଆମେ ତାର ବର୍ଥଡେ ମନେଇ ନି ପାରଲୁ। ବର୍ଥଡେ ନି ମନେ, ଅଲଗା କିଛି ତାର ପ୍ରୋଗ୍ରାମ ଗୋଟେ କଲୁ। କାଣା କରସନ୍ କେ ଜାଣିଛି।
ପିତର ବାଛଲି।
ପିତର କାଁ ପିତର?
ମାସି କାଁ କହିଲେ? ଦେଖ ରେ, କାଁ ଜଣା।
କାଣା କଲେ ପିତର କହୁଛନ୍, ଯେନ୍ଟା କି ମାନେ ପିତୃର କେନ୍ ପିତୃର ଜନ୍ମ ହେଇଛେ କହିକି ସେଟା ବଛାଗଲା ଘରେ। ତ ହେଟା କଲୁ। ତାର ଥାଳ ମାନେ ଏଟା ବହୁତ ଆଗରୁ କରସନ୍, କିନ୍ତୁ ଏଟା ଟିକେ ଲେଟ୍, 21 ଦିନରେ କରବାର୍ କଥା, କିନ୍ତୁ ଆମର ଟିକେ ଲେଟ୍ ହେଇଗଲା, ଜବକି ଆମେ 3 ମାସରେ କଲୁ ହେଥିର୍ଲାଗି। ଆଉ ଆମର ତ ଉଲ୍ଟି ଗଲାନ ଇତାକେ ଏକଲା ଛୁଆଲେ ଦୁହି ତିନି ସାଇଡ଼୍ରେ, ମାନେ ମୁଡ଼୍ ଆଡ଼େ ତ ଏନ୍ତା ଏନ୍ତା ଖସରିକି ସେ ଉପର ଆଡ଼େ ପଲେଇ ଯିସି, ଆଉ ଲେଫ୍ଟ ରାଇଟ୍ ତ ହେଇଯିସି ତାର ହେନ୍ତା ହିଁ।
कौन है बेटा? देखो।
ଆମେ ତ 6 ମାସରେ ଇତାକେ ଚଲାମୁ କହିକି ଭାବୁଛୁ। ଛିଡ଼ା କରିଦେଲେ ତ ପାଦେ ପାଦେ ପକାସି ବେଲେ ଆମେ ଭାବୁଛୁ କି ଆଉ 6 ମାସ ଯାକରେ ସେ ଚାଲୁ କହିକି, ହେଲେ ନାଚବା କେନ୍ତା? ଆମର ଆଗକେ ଗୋଟେ ଯାଇକି ବହୁତ ବଡ଼ ଗୋଟେ ପ୍ରୋଗ୍ରାମ ଅଛି, ତ ଡାନ୍ସ ଫାନ୍ସ ତ ଯେନ୍ତା କରିକି ବି ହେବା, ହେଥିର୍ଲାଗି ତ ନି ନାଚଲେ ନି ଚଲେ ନା ବାବୁ?
ଏ ବି ମୋରଟା ଦେଖ, ମୋର ବି ଜଣା ପଡୁଛି ନି?
ଆରତି ଦିଦି ବି ଲଗେଇଥିଲା ଫେସ୍ ପ୍ୟାକ୍, ହେଥିର୍ଲାଗି କହୁଛି କି ମୋରଟା ଜଣା ପଡୁଛି କି ନାଇଁ ଦେଖ। ତାକେ ଦେଖ, ମକେ ଦେଖ, କେନ୍ତା ଲାଗୁଛି କି କହିବ, କମେଣ୍ଟ କରବ।
ଲାଗୁଛି କି ନି ବବି, ତୁଇ କହ।
ହଁ, ସଫା ଲାଗୁଛେ, କ୍ଲିନ୍ ଲାଗୁଛେ।
ଟିକେ तो क्लीन ଲାଗୁଛି। जितना भी काली हो, थोड़ा सा लगता है कि मिरर देखने से हाँ थोड़ा सा अच्छा लग रहा है।
ଆଉ ଗୁଡିଲୁ। ଆଉ ଗୁଡିଲୁ।
चलो नहाते हैं अभी।
ଆଜ ବହୁତ ଲେଟ୍ ହେଇଗଲାନ, ଆମେ ନିହା ଗାଧୁ। ଆକ୍ଚୁଆଲି କାଣା ହେଲା ନା, ଆଜି ବର୍ଷା ସକାଳୁ ସକାଳୁ କହିଲେ କାଲି ରାତିରୁ ବର୍ଷା ହଉଛେ, ଆଉ ଆଜି ଭୋର ଭୋରରୁ ବି ହେଲା, ତ ସକାଳେ ଗାଧବାର୍ ଲାଗି ମନ ନି ଲାଗଲା, ଆଉ ହେଥିଲାଗି ଲେଟ୍ ହେଇଗଲାନ। ଲେଟ୍ କହିଲେ ବହୁତ ଲେଟ୍ ହେଇଗଲାନ, 12 ବଜିଗଲାନ, 12 ନ ବି ଓଭର ହେଇଗଲାନ। ଫିର୍ ବି ନିହା ଗାଧୁ। ଚલો ଗାଧମା, ଖାଏମା, ଲଞ୍ଚ କର୍ମା, ଭୋକ ବି ଲାଗଲାନ। ତ ନି ସିଝିଲେ ଲାଗୁଛେ। କାଣା ଲାଗୁଛି? ପାନ୍ ଅଛି ନା, ଭାବିଲେ କିଛି କିଏଟା ସବୁ ତ ଏକା ଲାଗୁଛେ ମକେ। ଯଦି ମିଠା ହେଇଥିତା, ମିଠା ହେଇଥିତା କି?
ନା, ଠିକ ଅଛି।
ଗରମ ଲାଗି ଏନ୍ତା ଲାଗୁଛି। ମିଠା ଠିକ୍ ଅଛି, ମୋତେ କମ୍ ଲାଗୁଛି ମିଠା। ଠିକ୍ ଅଛି।
ओ
ओ माया खाना।
आओ, बहुत टेस्टी है।
हाँ, क्या करके मजा करके खा रहे हो? हाँ, मुझे भी क्यों नहीं खिलाए? मुझे भी खाना पीता। हाँ।
अरे ऊपर नहीं, नीचे बैठो।
नीचे बैठ के खाते हैं।
नीचे बैठो तो।
बुक में क्या लिखा है?
अरे।
ये मेरा चीटिंग है, ये तुम्हारा है, ये मेरा।
मेरा है रे। अरे सुइला ना।
मैं जलने वाला खा रहा हूँ।
तो नीचे बैठ के खाते हैं।
अच्छा लग रहा है।
गरम है बोलते हैं, जलना नहीं बोलते हैं उसे।
ना।
कैसा लग रहा है?
मुझे भाषा में बोलो।
କେନ୍ତା ଲାଗୁଛେ?
ମଜା ଲାଗୁଛେ।
ଭଲ ଲାଗୁଛେ।